ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ରୋଡ଼ ସାଇଡ଼୍ ଭଳି ପାମ୍ପଡ଼ି ଚାଟ୍। ତା ସହିତ ଏମିତି ଏକ ଉପାୟରେ ମୁଁ ମଟର ତରକାରୀ ବନେଇକି ଦେଖେଇବି, ଯାହାକୁ ଆପଣମାନେ ବ୍ୟବହାର କରିକି 5ରୁ 7 ପ୍ରକାର ଚାଟ୍ ମଧ୍ୟ ବନେଇ ପାରିବେ। ତାହେଲେ ଚାଲନ୍ତୁ, ଏଥରକ ଡେରି ନ କରିକି ଏମିତି ରୋଡ଼ ସାଇଡ଼୍ ଭଳି ଚଟପଟା ପାମ୍ପଡ଼ି ଚାଟ୍ ବନେଇବାର ରେସିପି ଆମେମାନେ ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, 500 ଗ୍ରାମର ମଟରକୁ ମୁଁ 5ରୁ 7 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ଆକୁ ରାତି ସାରା ମଧ୍ୟ ଭିଜେଇ ପାରିବେ। ତାପରେ କ'ଣ କରିବି, ୟାକୁ ମୁଁ ଧୋଇକି ପରିଷ୍କାର କରିକି ନେଇ ଆସିଛି। ଏବେ ଗୋଟେ କୁକରରେ ଦେଇକି ମଟରକୁ ମୁଁ ସିଝାଇବା ପାଇଁ ରଖିବି। ଆମେମାନେ କୁକରରେ ସିଝେଇଲେ ବହୁତ ବଢ଼ିଆ ସେ ସିଝି ଯାଇଥାଏ, ତା ସହିତ ବହୁତ ଶୀଘ୍ର ମଧ୍ୟ ସିଝି ଯାଇଥାଏ। ତାପରେ ଦେଖନ୍ତୁ, ମଟର ଦେଲା ପରେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି କାଟି ଦେଇଦେଇଛି ବା ରଫ୍ କରି କାଟି ଦେଇଦେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ ଏଠି ରଫ୍ କରି କାଟି ଦେଇଦେଇଛି। ଆଉ 2ଟା ତେଜପତ୍ର ଏଠି ମୁଁ ପକାଇ ଦେଇଛି। ତାପରେ କ'ଣ କରିବି ନା, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ମିଡ଼ିୟମ୍ ପିସ୍ କରିକି ଏଇଠି ମୁଁ ଧୋଇକି ଭଲ ଭାବରେ ଦେଇଦେଇଛି। ଏମିତି ଭାବରେ ମୁଁ ଆଳୁକୁ ମିଡ଼ିୟମ୍ ପିସ୍ କରିଛି। ତାପରେ ଏଥିରେ ମୁଁ ଦେଇଦେବି ପାଣି। ଏଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଆମେ ଏମିତି ହିସାବରେ ପାଣି ଦେବା ଯେମିତିକି ଆମର ମଟର ଆଳୁ ସବୁ ବୁଡ଼ି ଯାଉଥିବ, ଆଉ ବେଶୀ ପାଣି ଏଠି ଦେବା ନାହିଁ, ଏମିତି ଭାବରେ ପାଣି ଦେବା। ତାପରେ ଏଥିରେ ମୁଁ ଦେଇଦେବି 1 ଚାମଚ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ହିସାବରେ ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଆର ଲିଡ଼୍ ମୁଁ ଲଗାଇଦେବି। ଲିଡ଼୍ ଲଗାଇ ସାରିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 5ଟା ସିଟି ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବି, କାରଣ ଆମେ ମଟର ଆଳୁକୁ ଏଠି ଭଲ ଭାବରେ ପୁରା ସିଝେଇବା, ସେଥିପାଇଁ 4ରୁ 5ଟା ସିଟି ଦେବା। ଏଠି ମୁଁ ଲିଡ଼୍ ଲଗେଇକି ଏଠି ସିଟି ଦେଇଦେବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରିପାରେସନ୍ କରିବି। ସେଥିପାଇଁ ଏଇଠି ମୁଁ ବସେଇଛି ଗୋଟେ ପ୍ୟାନ୍। ପ୍ୟାନ୍ ତାତିଲା ପରେ ଏଥିରେ ମୁଁ 4ଟାରୁ 5ଟା ଶୁଖିଲା ଲଙ୍କା ପକାଇ ଦେଇଛି। ଲଙ୍କା ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ଦେଇଦେବି 1 ଚାମଚ ଗୋଟା ଜିରା, ହାଫ୍ ଚାମଚ ଜୁଆଣି, ହାଫ୍ ଚାମଚ ଏଠି ଗୋଲମରିଚ ବା 10ରୁ 12ଟି ଗୋଲମରିଚ ଏଠି ପକାଇଛି। ତାପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ସିମ୍ କରିନେବା। ଆକୁ ଆଉ 1 ମିନିଟ୍ ପାଇଁ ଭଲ ଭାବରେ ଟିକେ ଭାଜିବା। ଏଇଠି ମସଲାକୁ ଆମେ ତତେଇବା ନାହିଁ, ମସଲାକୁ ଏମିତି ହାଲକା ଭାଜିବା, ଯାହାଦ୍ୱାରା ଫ୍ଲେଭରଟା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ଏବେ କ'ଣ କରିବି ନା, ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେବି। ଆଉ ପ୍ଲେଟ୍ରେ ଥଣ୍ଡା ହେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପାଉଡ଼ର ମୁଁ ବନେଇଦେବି। ଏପଟେ ଦେଖନ୍ତୁ, ମୁଁ ଗୋଟେ ଚଟଣି ବନେଇବି। ସେଥିପାଇଁ ଅଳ୍ପ କିଛି ପୋଦିନା ପତ୍ର ନେଇଛି। ପୋଦିନା ପତ୍ର ଯେତିକି ମୁଁ ନେଇଛି, ସେତିକି ମୁଁ ଏଠି ଧଣିଆ ପତ୍ର ମଧ୍ୟ ନେଇଛି। ଧଣିଆ ପୋଦିନା ପତ୍ର ଦେଲା ପରେ କ'ଣ କରିବି, ଏଥିରେ ମୁଁ ଦେଇଦେବି 2ଟା କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ହିସାବରେ ପକାଇବେ। ତା ସହିତ 1 ଇଞ୍ଚର ଅଦାକୁ ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟି ଦେଇଦେଇଛି। ଆଉ ଟିକେ ଖଟା ଆଣିବା ପାଇଁ ଚଟଣିରେ, ସେଥିପାଇଁ ମୁଁ ଲେମ୍ବୁ ଫାଳ ଏଠି ଚିପୁଡ଼ିକି ମଧ୍ୟ ଦେଇଦେଇଛି। ତା ସହିତ ଏଠି ମୁଁ ଆଡ଼୍ କରିନେଇଛି ହାଫ୍ ଚାମଚ ଲୁଣ। ଏଠି ସେଉ 1 ଚାମଚ ପକାଇଛି, ଯାହାଦ୍ୱାରା ଆର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ ଆଉ ଚଟଣିର କଲର୍ ଦେଖି ବହୁତ ବଢ଼ିଆ ଆସିବ। ତା ସହିତ ଅଳ୍ପ କିଛି ବିଟ ଲୁଣ ପକାଇଛି ଆଉ ଅଳ୍ପ ଟିକେ ପାଣି ଦେଇକି ଆର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇ ଆଣିବି। ଏଇଠି ଦେଖନ୍ତୁ, ମୋର ପେଷ୍ଟ ବନେଇ ସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କଲର୍ ଦେଖାହେଉଛି। ଆପଣମାନେ ସେଉ ନିହାତି ପକାଇବେ, ଏମିତି ଭାବରେ ଆପଣଙ୍କର ଚଟଣି କଲର୍ ହେବ। ଏଇଠି ମୁଁ ଅଳ୍ପ ଟିକେ ପାଣି ଧୋଇକି ଦେଇଦେଇଛି। ଏଇଠି ମୋର ପ୍ରସ୍ତୁତ ହୋଇଯାଉଛି ଧଣିଆ ଆଉ ପୋଦିନାର ଚଟପଟା ଚଟଣି। ଚାଲନ୍ତୁ, ଏଥରକ ଆଉ ଗୋଟେ ଚଟଣି ବନେଇବା। ଏପଟେ ଦେଖନ୍ତୁ, ଗୋଟେ ସିମ୍ରେ ଛୋଟ କଢ଼ା ବସିଛି। ଅଳ୍ପ କିଛି ତେନ୍ତୁଲି ମଣ୍ଡ ମୁଁ ଏଥିରେ ଦେଇଦେଇଛି। ତେନ୍ତୁଲି ମଣ୍ଡ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେଇଛି। ତାପରେ ଏଠି ମୁଁ ଦେଇଦେଇଛି ଚିନି। ଚିନି ଏଠି ମୁଁ 50ରୁ 60 ଗ୍ରାମ ନେଇଛି। ଆପଣମାନେ ଚାହିଁଲେ ଚିନି ଜାଗାରେ ମଧ୍ୟ ଗୁଡ଼ ଦେଇପାରିବେ। ଗୁଡ଼ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଚିନି ପକାଇଛି। ଦେଖନ୍ତୁ, ଏ ଟିକେ ଫୁଟିଲା ପରେ ଏଥିରେ ମୁଁ ଦେଇଦେଇଛି ବିଟ ଲୁଣ ହାଫ୍ ଚାମଚ। ତା ସହିତ ହାଫ୍ ଚାମଚ ଦେଇଦେଇଛି ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତା ସହିତ ଯେଉଁ ମସଲାର ପେଷ୍ଟ ଏବେ ବନେଇଥିଲି, ମସଲାର ପାଉଡ଼ର, ସେ ମସଲା ପାଉଡ଼ର 1 ଚାମଚ ଦେଇଦେଇଛି। ଦେଖିବେ, ଆପଣଙ୍କର ଏମିତି କରିବେ ଚଟଣି ବହୁତ ଚଟପଟା ଲାଗିବ ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣମାନେ ୟାକୁ ସବୁଥିରେ ପକାଇକି ଖାଇପାରିବେ। ଦହିବରା, ମଟର ତରକାରୀ, ପୁରୀ ସବୁଥିରେ ଏ ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୋର ଖଟା ମିଠା ରାଗର ତେନ୍ତୁଲି ଚଟଣି ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଏଥରକ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ନେଇଛି 200 ଗ୍ରାମର ମଇଦା। ତାପରେ ଏଥିରେ ମୁଁ ଦେଇଦେବି ସ୍ୱାଦ ହିସାବରେ ଲୁଣ। ତାପରେ ଏଥିରେ ମୁଁ 1 ଚାମଚ ପାଖାପାଖି ଗୁଆ ଘିଅ ଦେଇଛି। ଆପଣମାନେ ଚାହିଁଲେ ଗୁଆ ଘିଅ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଆକୁ ମୁଁ ଭଲ ଭାବରେ ହାତରେ ଗୁଆ ଘିଅ ସହିତ ମିଶାଇଦେବି ମଇଦାକୁ। ତାପରେ ଆକୁ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଟାଇଟ୍ do ବନେଇବି।
ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଏମିତି ଭାବରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଡୋ ବନେଇ ନେବି। ଆମେ ନର୍ମାଲ୍ do ବନେଇବା ନାହିଁ, ଟିକେ ଟାଇଟ୍ କରିକି ଡୋ ବନେଇବା, ଯାହାଦ୍ୱାରା ଆମର ପାମ୍ପଡ଼ି ବହୁତ ବଢ଼ିଆ ସେ ବନିବ। ଏ ଡୋ ମୋର ବନେଇ ସାରିଛି। ମୁଁ ଆପଣମାନଙ୍କୁ ଏଠି ହାତରେ ଦେଖେଇଦେବି କେମିତି ଭାବରେ ବନେଇଛି। ଏଠି ମୁଁ ଆପଣମାନଙ୍କୁ ପାଖରୁ ଆଣିକି ଦେଖାଇ ଦେଉଛି। ଏମିତି ଭାବରେ ଆମେ ଡୋ ବନେଇବା। ବେଶୀ ଜମା ଟାଇଟ୍ କରିବା ନାହିଁ, କିନ୍ତୁ ନରମ ବି ଜମା ବି କରିବା ନାହିଁ। ଏବେ କ'ଣ କରିବା? ଆମେ ଏଥିରୁ ପାମ୍ପଡ଼ି ବନେଇବା। ସେଥିପାଇଁ ଫ୍ଲୋରରେ ମୁଁ ଡୋକୁ ପକାଇ ଦେଇଛି। ଫ୍ଲୋରରେ ପକାଇ କଲେ ଆମକୁ ଟିକେ ସୁବିଧା ହେବ ଆଉ ବହୁତ ଶୀଘ୍ର ମଧ୍ୟ ଆମର ଛୋଟ ଛୋଟ ପାମ୍ପଡ଼ି ପ୍ରସ୍ତୁତ ହେଇଯିବ। ଆପଣମାନେ ଚାହିଁଲେ ବେଲନା ଚକରେ ମଧ୍ୟ କରିପାରିବେ, ସେଥିରେ ଟିକେ ଟାଇମ୍ ଲାଗିଥାଏ। ଏମିତି ଯଦି ଆମେ ବଡ଼ ଆକାରରେ ଗୋଟେ ପୁରୀ ବନେଇକି ତା ଦେହରୁ କାଟିଦେବା ଛୋଟ ଛୋଟ ପାମ୍ପଡ଼ି, ତାହେଲେ ବହୁତ ଶୀଘ୍ର ଆଉ ବହୁତ ସହଜରେ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୁଁ ବଡ଼ ବଡ଼ ଡୋ ନେଇଗଲି, ମୁଁ ଦୁଇ ଭାଗ କରିଦେଇଥିଲି। ତାପରେ ଏଇଠି ମୁଁ ଶୁଖିଲା ମଇଦା ମଧ୍ୟ ପକାଇ ଦେଇଛି। ଶୁଖିଲା ମଇଦା ପକାଇ ସାରିଲା ପରେ ଆକୁ ମୁଁ ବେଲନା କାଠିରେ ବେଲି ନେବି। ମୁଁ ଗୋଟେ ବଡ଼ ସାଇଜ୍ରେ ବେଲିବି। ଏଇଠି ଆପଣମାନଙ୍କୁ ବେଲିକି ମୁଁ ଦେଖାଇ ଦେଉଛି। ବେଶୀ ପତଳା କରିକି ବେଲିବେ ନାହିଁ, ଅଳ୍ପ ଟିକେ ମୋଟା ରଖିବେ, ଜମା ବେଶୀ ପତଳା କରିବେ ନାହିଁ। ଦେଖନ୍ତୁ, ଏଠି ମୋର ଗୋଟେ ବଡ଼ ପୁରୀ ଭଳିଆ ମୁଁ ବନେଇ ଦେଇଛି। ତାପରେ ଗୋଟେ କଣ୍ଟା ଚାମଚରେ ଚାରିଆଡ଼େ ମୁଁ ଦାଗ ଦେଇଦେବି, ଯାହାଦ୍ୱାରା ଆମର ପାମ୍ପଡ଼ି ଆଉ ଫୁଲିବ ନାହିଁ। ଯଦି ଦାଗ ନ ଦେବା, ତାହେଲେ ଇଏ ଗୁପଚୁପ୍ ଭଳିଆ ପୁରା ଫୁଲିଯିବ ଆଉ ଜମା ଟେଷ୍ଟ ଲାଗିବ ନାହିଁ। ଏମିତି ଭାବରେ ଯଦି ଆମେ ଦାଗ ଦେଇଦେବା, ଜମା ପାମ୍ପଡ଼ି ଫୁଲିବ ନାହିଁ, ପୁରା ପାମ୍ପଡ଼ ଭଳିଆ ହେଇକି ଛାଣି ହେବ। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ତାଟିଆ ନେଇଛି, ଏଥିରେ କଟୁନି ତ ସେଥିପାଇଁ ଗୋଟେ କ୍ୟାପ୍ ନେଇଛି। କ୍ୟାପ୍ରେ ମୁଁ ଆକୁ ଦାଗ ଦେଇଦେବି। ଏମିତି ଛୋଟ ଛୋଟ, ଯେମିତି ଆମେ ଗୁପଚୁପ୍ ବନାନ୍ତି, ସେମିତି ଭାବରେ ଛୋଟ ଛୋଟ ପୁରୀ ଭଳିଆ ଆମେ ସବୁ ଦାଗ ଦେଇଦେବା ବା କ୍ୟାପ୍ରେ କାଟିଦେବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଏମିତି କାଟି ନେବି, କାଟିକି ପୁରୀ ବନେଇଦେବି। ଦେଖନ୍ତୁ, ତାର ସାଇଡ଼୍ ଗୁଡ଼ାକ ସବୁ ମୁଁ କାଟି ଦେଉଛି, ବହୁତ ବଢ଼ିଆ ସେ ବାହାରି ସାରୁଛି। ଏମିତି ଭାବରେ ସବୁତକ ଡୋ ବନେଇକି ମୁଁ ଛୋଟ ଛୋଟ ପାମ୍ପଡ଼ି ବନେଇଦେବି। ଏଇଠି ଦେଖନ୍ତୁ, ମୋର ସବୁତକ ପାମ୍ପଡ଼ି ପ୍ରସ୍ତୁତ ହେଇସାରିଛି। ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ିକି ଦେଖାଇ ଦେଉଛି, ବହୁତ ବଢ଼ିଆ ସେ ହେଇଛି। ଏବେ ମୁଁ ଗୋଟେ ତେଲ କଢ଼ା ବସାଇଥିଲି। ତେଲ ତାତିଲା ପରେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିନେଇଛି। ତାପରେ କ'ଣ କରିବି? ଯେଉଁ ପାମ୍ପଡ଼ି ଛୋଟ ଛୋଟ ମୁଁ ବନେଇଥିଲି, ସେ ପାମ୍ପଡ଼ିକି ଏଠି ପକାଇଦେବି। ଏଠି ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ହିଁ ରଖିବା, ଜମା ହାଇ କରିବା ନାହିଁ ନା ସାଙ୍ଗେ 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 ବ୍ରାଉନ୍ କଲର୍ ହେଇଯିବ, ଜମା ଜମା ଇଏ ହେବ ନାହିଁ, ଜମା କ୍ରିସ୍ପି ହେବ ନାହିଁ। ଏଇଠି ଦେଖନ୍ତୁ, ମୁଁ ପାମ୍ପଡ଼ି ପକାଇ ଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ଏପଟ ସେପଟ କରିନେବି ଗୋଟେ ଚଟୁରେ। ଏଇଠି ଦେଖନ୍ତୁ, ଏପଟ ସେପଟ କରିନେଇଛି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି କାଢ଼ିବା, ଯାହାଦ୍ୱାରା ବହୁତ କ୍ରିସ୍ପି ହେବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କଲର୍ କରିକି ମୁଁ କାଢ଼ିବି। ଏଠି ଆଉ ଟିକେ ଇଏ ହେବ, ଭଲସେ ହେଇନାହିଁ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇସାରିଛି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଏମିତି ଭାବରେ ମୁଁ ସବୁତକ ପାମ୍ପଡ଼ିକୁ ଛାଣି ନେବି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ତାପରେ ଦେଖନ୍ତୁ, ଏଠି ମୋର ସିଟି ଦେଇସାରିଥିଲା, ଏବେ ସିଟି ମଧ୍ୟ ବାହାରି ସାରିଛି। ଏବେ ୟାକୁ କ'ଣ କରିବି? ଗୋଟେ ଚାମଚ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି କେମିତି ଭାବରେ ମୋର ମଟର ସିଝିଛି। ଦେଖନ୍ତୁ, ମୁଁ ହାତ ଲଗେଇଦେଲେ ପୁରା ବଢ଼ିଆ ସେ ମିଶି ଯାଉଛି। ଆମେ କ'ଣ କରିବା? ପିଆଜ, ଟମାଟୋ ଆଉ ଆଳୁକୁ ଭଲ ଭାବରେ ଦାବିଦେବା ବା ମିଶାଇ ଦେବା ମଟର ସହିତ। ମଟରକୁ ଦାବିବା ନାହିଁ, ପିଆଜ, ଆଳୁ ଆଉ ଟମାଟୋକୁ ବହୁତ ବଢ଼ିଆ ସେ ତାକୁ ଦାବି ଦାବିକି ଡଙ୍କିରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ ମିଶାଇ ଦେଇଛି, ବହୁତ ବଢ଼ିଆ ଭାବରେ ଇଏ ମିଶିଯାଇଛି। ଆଉ ଦେଖିବେ, ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣ ଏମିତି କେବେ ବନେଇବେ। ତାପରେ ଏଠି ଗୋଟେ କଢ଼ାରେ ମୁଁ 50 ଗ୍ରାମ ପାଖାପାଖି ଦେଇଥିଲି ସୋରିଷ ତେଲ। ସୋରିଷ ତେଲ ତାତିଲା ପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେଇଛି ଗୋଟା ଜିରା। ଜିରା ଟିକେ ତାତିକି ଟିକେ ଫୁଟିଲା ପରେ ଏଥିରେ ମୁଁ ଦେଇଦେଇଛି 1 ଇଞ୍ଚର ଅଦା, ତା ସହିତ 4ଟା କଞ୍ଚା ଲଙ୍କା, ଗୋଟେ ରସୁଣକୁ ଭଲ ଭାବରେ ପକାଇକି ମୁଁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେଇଛି। ତାପରେ ଏଥିରେ ମୁଁ ଧଣିଆ ଗୁଣ୍ଡ 1 ଚାମଚ, ଜିରା ହାଫ୍ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଏଠି 1 ଚାମଚ ପକାଇଛି। ତାପରେ ଆମେ 10 ସେକେଣ୍ଡ ପାଇଁ ୟାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ବା 1 କପ୍ ପାଖାପାଖି ଟିକେ ପାଣି ଦେଇଦେବା ଆଉ ଭଲ ଭାବରେ ମସଲାକୁ ଟିକେ ହେବା ପାଇଁ ଦେବା। ହେଇସାରିଲା ପରେ ଆମେ ଯେଉଁ ମଟର ସିଝା ରଖିଥିଲେ, ଏଥିରେ ଆମେ ଢାଳିଦେବା ବା ଛୁଙ୍କ ଲଗେଇଦେବା। ଦେଖନ୍ତୁ, ଏଠି ମୁଁ ମଟର ସିଝା ଢାଳି ଦେଇଛି, କେତେ ସୁନ୍ଦର କଲର୍ ଆସିଯିବ ଆଉ ଫ୍ଲେଭରଟା ଦେଖିବେ ବହୁତ ବଢ଼ିଆ ଆସିବ। ଏମିତି ମଟର ତରକାରୀ କରିକି ଆପଣମାନେ ଦହିବରାରେ ମଧ୍ୟ ଖାଇପାରିବେ ଆଉ ଟମାଟୋ ଚଟଣିରେ ମଧ୍ୟ ଖାଇପାରିବେ।
ଆଉ ଚାଟ୍ ମଧ୍ୟ ବନେଇ ପାରିବେ। ଏମିତି ଭାବରେ ବହୁତ ଗୁଡ଼ିଏ ଚାଟ୍ ଏଇ ମଟର ତରକାରୀ ପ୍ରସ୍ତୁତ ହୋଇପାରିବ। ସିଙ୍ଗଡ଼ା ଉପରେ ପକାଇ ମଧ୍ୟ ଖାଇପାରିବେ। ଆଉ ଯେଉଁ ଚଟଣି ମୁଁ ସବୁ ବନେଇଛି, ସେଇ ଚଟଣି ପକାଇକି ଆଉ ସେ ମସଲା ଗୁଣ୍ଡ ପକାଇକି ସିଙ୍ଗଡ଼ା ଉପରେ, ପୁରୀ ଉପରେ, ଦହିବରା ଉପରେ, ସବୁଥିରେ ଆପଣମାନେ ଖାଇପାରିବେ। ତାପରେ ଦେଖନ୍ତୁ, ଏଠି ମୋର ମଟର ତରକାରୀ ପ୍ରସ୍ତୁତ ହୋଇସାରିଛି। ତାପରେ ଏଥିରେ ମୁଁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେଇଛି। ଦେଖିବେ, ମଟର ତରକାରୀ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତାପରେ ଏଇଠି ମୋର ପାମ୍ପଡ଼ି ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଆପଣମାନଙ୍କୁ ଦେଖିଦେଉଛି। ତା ସହିତ ପୋଦିନା ଚଟଣି, ତା ସହିତ ତେନ୍ତୁଳିର ଖଟା ମିଠା ରାଗର ଚଟଣି ବନେଇ ସାରିଛି। ଏଇଠି ଦେଖନ୍ତୁ, ମଟର ତରକାରୀକି ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି, କାରଣ ଟିକେ ଥଣ୍ଡା ହେଲା ପରେ ଟିକେ ବହଳିଆ ମୋର ହେଇସାରିଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ପାମ୍ପଡ଼ିକୁ ସବୁ ଟିକେ ଭାଙ୍ଗିକି ଦେଇଦେବି। ଆପଣମାନେ ଚାହିଁଲେ ପାମ୍ପଡ଼ି ଉପରେ ମଧ୍ୟ ମଟର ତରକାରୀକୁ ଦେଇପାରିବେ। ମୁଁ ଏମିତି ଭାବରେ ସର୍ଭ କରିବି। ଆଗେ କିଛି ପାମ୍ପଡ଼ିକି ଭାଙ୍ଗିକି ଦେଇଦେବି। ତାପରେ କ'ଣ କରିବି ନା, ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ପାମ୍ପଡ଼ିକି ସବୁ ଲଗେଇଦେବି। ଲଗେଇକି ଏଠି ମୁଁ ଦେଖନ୍ତୁ, ଏମିତି ଭାବରେ ମୁଁ ସଜେଇଦେବି। କାରଣ ପାମ୍ପଡ଼ି ଦେହରେ ମଟର ତରକାରୀ ଲଗେଇ ମଟର ତରକାରୀ ଆଣି ଖାଇଲେ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ଭଲ ଭାବରେ ପାମ୍ପଡ଼ି ସବୁ ପ୍ଲେଟ୍ରେ ସଜେଇ ଦେଇଛି। ତାପରେ ଏଥିରେ ମୁଁ କିଛି କଟା ଧନିଆ ପତ୍ର ପକାଇ ଦେଇଛି। ତା ସହିତ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିଥିଲି, ଚପ୍ କରିକି, ତାକୁ ମଧ୍ୟ ଦେଇଦେଇଛି। ତା ସହିତ ଛୋଟ ଛୋଟ ପିସ୍ରେ ମୁଁ କାଟିଛି ପିଆଜ, ତାକୁ ମଧ୍ୟ ପକାଇ ଦେଇଛି। ଆଉ ଅଳ୍ପ କିଛି ସେଉ ମଧ୍ୟ ପକାଇ ଦେଇଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ଯେଉଁ ମସଲା ଗୁଣ୍ଡ ବନେଇଥିଲି, ସେ ମସଲା ଗୁଣ୍ଡ ପକାଇଦେବି। ତା ସହିତ ପୋଦିନା ଚଟଣି ମଧ୍ୟ ଦେଇଦେବି। ଏମିତି ଚାଟ୍ ବନାନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତା ସହିତ ମୁଁ ଯେଉଁ ତେନ୍ତୁଳିର ଚଟପଟା ଚଟଣି ବନେଇଥିଲି, ତାକୁ ମଧ୍ୟ ଏଇଠି ଦେଇଦେବି। ତାପରେ ଏଇଠି ମୁଁ ଦହିରେ ଗୋଟେ ଚଟଣି ବନେଇଥିଲି, ଯେଉଁଟାକୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭୁଲି ଯାଇଥିଲି। ଦହିରେ ଏଇଠି ମୁଁ ଅଳ୍ପ ଟିକେ ଚିନି, ତା ସହିତ ବିଟ ଲୁଣ ପକାଇକି ଗୋଟେ ଆର ଚଟଣି ବନେଇଥିଲି, ତାକୁ ମଧ୍ୟ ମୁଁ ସର୍ଭ କରିନେଇଛି। ଆଉ ଅଳ୍ପ କିଛି ବିଟ ଲୁଣ ଏଠି ମୁଁ ପକାଇ ଦେଇଛି। ଆଉ ଅଳ୍ପ ଟିକେ ପକାଇ ଦେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଠି ମୋର ପ୍ରସ୍ତୁତ ହୋଇଯାଇଛି ପାମ୍ପଡ଼ି ଚାଟ୍, ଯାହାର ଟେଷ୍ଟଟା ବହୁତ ବଢ଼ିଆ। ଆପଣମାନେ ଏମିତି ଚାଟ୍ ବନେଇକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆପଣମାନଙ୍କୁ ମୋ ଚାଟ୍ ରେସିପି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।